ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ ଟୋଟାଲ୍ ପଦବୀ ସଂଖ୍ୟା ରହିଛି 25,271ଟି ପୋଷ୍ଟ। ଯୋଗ୍ୟତା ରହିଛି ଦଶମ ପାସ୍। ଦରମାଟି ଏଥିରେ ରହିଛି 21,700 ପର ମନ୍ଥ। ଶେଷ ତାରିଖଟି ହେଉଛି 31/8/2021 ଏବଂ ଏହି ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Staff Selection Commission General Duty. Who can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Total number of post ଏଥିରେ ରହିଛି 25,271ଟି ପୋଷ୍ଟ ଭ୍ୟାକେନ୍ସି। ତେବେ ଏଥିରେ ଆପଣଙ୍କର ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି, ଯେମିତିକି ଆପଣଙ୍କର BSF ବା ବର୍ଡର ସିକ୍ୟୁରିଟି ଫୋର୍ସ ପାଇଁ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 6413ଟି ପୋଷ୍ଟ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 1132ଟି ପୋଷ୍ଟ ଭ୍ୟାକେନ୍ସି। ସେମିତି ନେକ୍ସଟ ଯେଉଁ ରହିଛି CISF, Central Industrial Security Force, male କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 7610ଟି ପୋଷ୍ଟ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 854ଟି ପୋଷ୍ଟ ଭ୍ୟାକେନ୍ସି। ସେହିପରି ନେକ୍ସଟ ରହିଛି SSB ବା ସର୍ଭିସ ସିଲେକ୍ସନ୍ ବୋର୍ଡ଼ରେ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3806ଟି ପୋଷ୍ଟ ଆଣ୍ଡ ଏଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ପୋଷ୍ଟ ନାହିଁ। ଦେନ୍ ତାପରେ ରହିଛି ITBP, Indo Tibetan Border Police। ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 1216ଟି ପୋଷ୍ଟ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 215ଟି ପୋଷ୍ଟ ଭ୍ୟାକେନ୍ସି। ସେମିତି ନେକ୍ସଟ ଯେଉଁ ଏୟାର ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 3185ଟି ପୋଷ୍ଟ, ଫିମେଲ୍ ପାଇଁ ରହିଛି 66ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ତାପରେ ଯେଉଁ ନେକ୍ସଟ ପୋଷ୍ଟଟି ରହିଛି SSF ବା ସ୍ପେଶାଲ ସିକ୍ୟୁରିଟି ଫୋର୍ସ, ଏଥିରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 194ଟି ପୋଷ୍ଟ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 46ଟି ପୋଷ୍ଟ ଭ୍ୟାକେନ୍ସି। ଏହି ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 17 ଜୁଲାଇ 2021 ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 31 ଅଗଷ୍ଟ 2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଯେଉଁ ଅନଲାଇନ୍ ଫି ପେମେଣ୍ଟର ଲାଷ୍ଟ ଡେଟ୍ଟି ହେଉଛି 2 ସେପ୍ଟେମ୍ବର 2021 ଏବଂ ଅଫଲାଇନ୍ ଫି ପେମେଣ୍ଟର ଲାଷ୍ଟ ଡେଟ୍ଟି ହେଉଛି 4 ସେପ୍ଟେମ୍ବର 2021। ତେବେ ଅନଲାଇନ୍ ଏବଂ ଅଫଲାଇନ୍ ବୋଥ୍ ପ୍ରୋସେସ୍ରେ ଆପଣ ଫି ପେମେଣ୍ଟ କରିପାରିବେ ଏବଂ ସେସବୁର ଲାଷ୍ଟ ଡେଟ୍ ଆପଣଙ୍କ ଏଠାରେ ଦିଆଯାଇଛି। ଦେନ୍ ଏଇ ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି 1 ଅଗଷ୍ଟ 2021 ସୁଦ୍ଧା ଆପଣଙ୍କର ଏଜ୍ ଲିମିଟ୍ ଆବଶ୍ୟକ 18ରୁ 32 ବର୍ଷ। Candidate should not have been born earlier than 2nd August 1998 and not later than 1st August 2003। ତ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି 2 ଅଗଷ୍ଟ 1998ରୁ 1 ଅଗଷ୍ଟ 2003 ଭିତରେ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଜ୍ ରିଲାକ୍ସେସନ୍ ପାଇଁ ଯଦି ଆପଣ ଆପ୍ଲିକେବୁଲ୍, ଆପଣ ଯଦି SC, ST କିମ୍ବା OBC candidates, ତାହେଲେ ଆପଣଙ୍କୁ as per the government rule ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ତାପରେ ଆପଣଙ୍କର ଏଇ ଜବ୍ ପାଇଁ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆବଶ୍ୟକ, ସେଇଟା ହେଉଛି the candidate must have pass 10th examination. ଯଦି ଆପଣ ମିନିମମ୍ 10th pass ବି କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର NCC ଏ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କୁ 2% ବୋନସ୍ ମାର୍କ ମିଳିବ। ଦେନ୍ ସେକେଣ୍ଡରେ ଯଦି NCC ବି ସାର୍ଟିଫିକେଟ୍ ଅଛି, ତାହେଲେ ବି ଆପଣଙ୍କୁ 3% ବୋନସ୍ ମାର୍କ ମିଳିଯିବ। ଆଉ ଯଦି NCC C certificate ଥାଏ, ତାହେଲେ ଆପଣ 5% ବୋନସ୍ ମାର୍କ ପାଇବେ। ତ ଯଦି ବି ଆପଣଙ୍କର NCC certificate ନାହିଁ, ଆପଣ ମିନିମମ୍ 10th pass କରିଛନ୍ତି, ତାହେଲେ ବି ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ NCC certificate ଥିଲେ ଆପଣଙ୍କର ଏମିତି ସବୁ ବୋନସ୍ ମାର୍କ ରହିଛି। ତେବେ ଏଥିରେ ଥିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ଏକ୍ଜାମ୍ ପ୍ୟାଟର୍ନ କଥା ଯଦି କହିବା, ପାର୍ଟ ଏରେ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଯେଉଁଥିରେ କି ଆପଣଙ୍କର 25 question and 25 marks ରହିଛି। ଦେନ୍ ସେମିତି ଆପଣଙ୍କର ପାର୍ଟ ବିରେ ରହିଛି general knowledge and general awareness। ଏଥିରେ ଆପଣଙ୍କର 25 question, 25 marks ରହିବ। ଦେନ୍ ପାର୍ଟ ସିରେ ରହିଛି elementary math, 25 question, 25 marks। Part ଡିରେ ରହିଛି English and Hindi, 25 question, 25 marks। Then ତାପରେ ଏଠାରେ ଆପଣଙ୍କର ପାର୍ଟ ଏରେ ଯେଉଁ ସିଲାବସ୍ ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ରହିବ similarities and difference, spatial visualization, spatial orientation, visual memory, discrimination, observation, relationship concept, arithmetical reasoning, figural classification, arithmetic number series, non verbal series, coding and decoding, etcetera. Then ସେମିତି ଆପଣଙ୍କର ପାର୍ଟ ବିରେ ଯେଉଁ ସିଲାବସ୍ ଡିଟେଲ୍ସ ରହିଛି, sports, history, culture, geography, economics, science, general polity, Indian constitution and scientific research, etcetera. ତାପରେ ପାର୍ଟ ସି ସିଲାବସ୍ ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ରହିଛି number system, composition of whole number, decimal and fraction, arithmetic operation, percentage, ratio, average interest, profit and loss, discount, ratio and time, time and work, etcetera. Then ତାପରେ ଯେଉଁ syllabus details for part D ରହିଛି, ବେସିକ୍ ଇଂଲିଶ ଅର୍ ହିନ୍ଦୀ। ତେବେ ଏଠାରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା ପିଇଟିରେ ରହିଛି race for male candidates 5 kilometer in 24 minutes। ତେବେ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦୌଡ଼ ରହିଛି 5 କିଲୋମିଟର 24 ମିନିଟ୍ସରେ ଏବଂ ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦୌଡ଼ ରହିଛି 1.6 kilometer in 8 minutes 30 second।
ଦେନ୍ ତାପରେ ରହିଛି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ବା PST। ଏଥିରେ ଆପଣଙ୍କର ଫର୍ ଜେନେରାଲ, OBC, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 170 ସେଣ୍ଟିମିଟର। ତ ଏଇଟା ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଦେନ୍ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 157 ସେଣ୍ଟିମିଟର। ଦେନ୍ ତାପରେ ଯେଉଁ ଫର୍ ST mail କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 162.5 centimetre and female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 150 centimetre. Then chest for general, OBC, SC male କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 80 ସେଣ୍ଟିମିଟର ମିନିମମ୍ ଏବଂ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 74 ସେଣ୍ଟିମିଟର ମିନିମମ୍। ତେବେ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଚେଷ୍ଟ ମେଜରମେଣ୍ଟ କିଛି ଆବଶ୍ୟକ ନାହିଁ। ତେବେ ଏଠାରେ ଆମର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଆଣ୍ଡ ସମ୍ବଲପୁର। ତେବେ ଏଇ ଯେଉଁ ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ଆବଶ୍ୟକ, ସେଇଟା ହେଉଛି for general or OBC boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଦେନ୍ ତା ଛଡ଼ା ଯେଉଁ SC, ST, women ବା ଫିମେଲ୍ କ୍ୟାଣ୍ଡିଡେଟ୍ସ, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ସେମାନେ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେଇ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କୁ ଏଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ର ନାମ ହେଉଛି ssc.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ଲେଟେଷ୍ଟ ନ୍ୟୁଜ୍ ସେକ୍ସନରେ ଆପଣ ଜୁଲାଇ 17, 2021ରେ ଆପଣ ଗୋଟିଏ ନୋଟିଫିକେସନ୍ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି ନୋଟିସ୍ ଅଫ୍ କନେଷ୍ଟବଳ GD। ତ ସେଇ ନୋଟିଫିକେସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ PDFଟି ଓପନ୍ ହେଇଯିବ। ତ ଏଇ PDFରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏ ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରିଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି ନ୍ୟୁ ୟୁଜର ରେଜିଷ୍ଟର ନାଉ, ତାରି ଉପରେ କ୍ଲିକ୍ କରିକି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିସାରି ଆପଣ ଏଠାରେ ଲଗ୍ଇନ୍ କରି ଆବେଦନ କରିପାରିବେ। ଯଦି ଆପଣ ଆପ୍ଲାଇର ପୁରା ପ୍ରୋସେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ପୁରା ପ୍ରୋସେସ୍ ଭିଡ଼ିଓ ବନେଇଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.